ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଖୁସି ଓ ଆନନ୍ଦର ପରିବେଶରେ ଝୁମିଥିଲେ ଲୋକେ, କାରଣ ସେମାନେ ମନାଉଥିଲେ ସମ୍ବଲପୁରୀ ଦିବସ। ସେହି ଦିନଟିରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ସହିତ ସମ୍ବଲପୁରୀ ଖାଦ୍ୟ ବି ଖାଇଥିଲେ। ନିଜ ମାଟିର କଳା, ସଂସ୍କୃତି, ଭାଷା ଓ ଐତିହ୍ୟକୁ ସ୍ମରଣ କରି ନିଜ ଭିତରେ ମତୁଆଲା ହୋଇଯାଆନ୍ତି ଏଠାକାର ଲୋକେ। ଖାଦ୍ୟ ସହ ପୋଷାକ ଗୋଟିଏ ପରବର ମୁଖ୍ୟ ଆକର୍ଷଣ ସାଜିଥାଏ। ତେଣୁ ଏହାକୁ କିଏ ବା କେମିତି ନିଜଠାରୁ ଦୂର କରିପାରିବ? ଏଇ ତ ସୁଯୋଗ ନିଜକୁ ଚିହ୍ନିବାର ଏବଂ ଅନ୍ୟଙ୍କୁ ନିଜ ମାଟି ବିଷୟରେ ଜଣାଇବାର। ଏମିତି ଏକ ଦିବସ ପାଳନ କରି ସେ ପିଲା ହୁଅନ୍ତୁ କି ବଡ଼, ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ଦେହରେ ସମ୍ବଲପୁରୀ ବସ୍ତ୍ର ଭିନ୍ନ ଆକର୍ଷଣ ସୃଷ୍ଟି କରୁଥିଲା। ଦର୍ଶକ ବନ୍ଧୁ, ସମ୍ବଲପୁରୀ ବସ୍ତ୍ର ଏବେ ଆଉ କାହା ପାଇଁ ଅପରିଚିତ ହୋଇ ରହିନାହିଁ। କେବଳ ରାଜ୍ୟ ନୁହେଁ, ବିଦେଶରେ ବି ଏହାର ବେଶ୍ ଚାହିଦା। ଏହା ପିନ୍ଧିବାକୁ ଯେମିତି ଆରାମ, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା ଆମ ହସ୍ତତନ୍ତ ଆମ ଗୌରବ।
ସମ୍ବଲପୁରୀ କପଡ଼ା ଯେବେଠୁ ମୁଁ ଲୁଗା ୟୁଜ୍ କରିବାର ଆରମ୍ଭ କଲି, କପଡ଼ା ପିନ୍ଧିବା, ସେଇ ଦିନଠୁ ସମ୍ବଲପୁରୀ କପଡ଼ା ମୁଁ ପିନ୍ଧୁଛି। ଆଉ ସମ୍ବଲପୁରୀ କପଡ଼ାର କ୍ୱାଲିଟି ବହୁତ ଭଲ, ଆଉ ସେଇଟା ପିନ୍ଧିବା ପାଇଁ ବହୁତ ଆରାମ ଲାଗେ। ଶୀତ, ବର୍ଷା, ଖରା ସବୁଦିନରେ ସମ୍ବଲପୁରୀ କପଡ଼ା ପିନ୍ଧିଲେ ବହୁତ ମାନେ ଦେହକୁ ଭଲ ଲାଗେ।
ସମ୍ବଲପୁରୀ ବସ୍ତ୍ର ବାନ୍ଧ୍ୟ କଲା ତାର ଗୋଟେ ସ୍ୱତନ୍ତ୍ରତା ଅଛି, ତାର ପରିଚୟ ଅଛି, ତାର ଷ୍ଟ୍ରକ୍ଚର, ତାର ରଙ୍ଗ, କପଡ଼ା ସୂତା ତାର ଗୋଟେ ବିଶେଷତା ଅଛି। ସେଟା ବିଶ୍ୱ ପ୍ରସିଦ୍ଧ ହେଥିଲାଗି ହେଇପାରିଛେ। ସମ୍ବଲପୁରୀ କପଡ଼ା ଯେତ୍କି ଧୁଆ ହେବା ତାର ରଙ୍ଗ ସେତ୍କି ଫିଟ୍ସି। ଯେନ୍ତା ଗୋଟେ କପଡ଼ା ଧୁଆ ହେଲେ ରଙ୍ଗ ଛାଡ଼ିଦେଲେ ଯାଏସି, ଇନ ଉଲ୍ଟା କ୍ରମେ ସମ୍ବଲପୁରୀ କପଡ଼ା ଆଉ ଯେତେ ପୁରୁଣା ହେବା ସମ୍ବଲପୁରୀ କପଡ଼ା ଚମକ ସେତ୍କି ବଢ଼ସି। ହେଥିଲାଗି ବିଶ୍ୱ ଦରବାର ତାର ବିରୁଦ୍ଧ ଅଛି।
ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପାଇଁ ମୁଁ ବହୁତ ଗର୍ବିତ ଯେ ଯେଉଁ ହ୍ୟାଣ୍ଡଲୁମ୍କୁ ନେଇକି ପୁରା ମାନେ ପୃଥିବୀରେ ପରିଚିତ ଯେଉଁ କପଡ଼ା ଯେଉଁଟା ମୁଁ ଏବେ ପିନ୍ଧିଛି ବି, ଆଉ ମୁଁ ସେଇ ଜାଗାର, ତ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଏଇ ହ୍ୟାଣ୍ଡଲୁମ୍ ପୁରା ସାରା ପୃଥିବୀରେ ପରିଚିତ। ଆଉ ଏବେ ଆସୁଛି ବି ହ୍ୟାଣ୍ଡଲୁମ୍ ଡେ। ମୁଁ ଚାହୁଁଛି କି ସେଇଦିନ ଅତ୍ୟନ୍ତ ପୁରା ସାରା ଓଡ଼ିଶାବାସୀ ଏଇ ସମ୍ବଲପୁରୀ କପଡ଼ା ପିନ୍ଧନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯାହା ଅଛି, ବୁଣାକାର ଭାଇ ଭଉଣୀମାନେ କେନ୍ତିକରି ସଶକ୍ତ ହେବେ, ତାଙ୍କର ଯାହା ଅସୁବିଧା ହେବା, ଯେନ୍ ପ୍ରକାର ତାଙ୍କର ତନ୍ତରେ ହଉ ସୂତାରେ ହଉ ଯାହା ଅସୁବିଧା ହେବା, ନିଶ୍ଚିତ ଭାବରେ ମୁଇଁ ସେମାନକେ ଆଗକେ ନେବାର୍ ଲାଗି ଚେଷ୍ଟା କରିବି। ଆଉ ତାଙ୍କର ବିକାଶ ଲାଗି ମୁଇଁ ବିଭାଗୀୟ ମନ୍ତ୍ରୀ ହିସାବରେ ସମସ୍ତଙ୍କୁ ସହଯୋଗ କରିବି। ସମ୍ବଲପୁରୀ ଲୁଗା ଉପରେ ଚାହିଦା ଦିନକୁ ଦିନ ବଢ଼ବାରେ ଲାଗିଛି। ଆଉ ଆମର ଏଇ ଅଞ୍ଚଳରେ ବହୁତ ବୁଣାକାର ଭାଇ ଭଉଣୀ ଅଛନ୍। ଦ୍ୱିତୀୟ ଜୀବିକା ହେଉଛି ଆମର ବୁଣାକାର ଭାଇମାନଙ୍କର ହସ୍ତତନ୍ତ ବିଭାଗ। ଆମର ଅଞ୍ଚଳର ଲୁଗା ପିନ୍ଧିକିରି ଗଲେ ବହୁତ ନିଜକୁ ଗୋଟେ ଗର୍ବିତ ଲାଗ୍ସି। ଆମର ଭାଇ ଭଉଣୀ, କଳାକାର ଭାଇ ଭଉଣୀମାନେ ଯେନ୍ ଅଛନ୍ ହସ୍ତତନ୍ତ ଉପରେ, ତାଙ୍କର ନିଜେ ତିଆରି କରବାର୍ ଲୁଗାକେ ପିନ୍ଧିକିରି ଆମେ ଓଡ଼ିଶାରେ, ଓଡ଼ିଶା ବାହାରେ ଯାଇକରି ଯଦି ଆମର ଏଇ ଅଞ୍ଚଳର ଆଡ଼ଭର୍ଟାଇଜମେଣ୍ଟ ହେବା, ଲୋକ ଖୁସି ହେବେ ଦେଖିକିରି, ସେଟା ବହୁତ ଖୁସି ଲାଗ୍ସି।
ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ଯେ ଅଲଗା ଅଲଗା ଅଫିସେସରେ ସମସ୍ତେ ସମ୍ବଲପୁରୀ ପିନ୍ଧିକି ଆସିବେ। ତା ସହିତ ସବୁ ଯେଉଁ NGOs ଅଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ବି ସମ୍ବଲପୁରୀ ଦିନରୁ ପାଳନ କରୁଛନ୍ତି ଅଲଗା ଅଲଗା ପ୍ରୋଗ୍ରାମ୍ସରେ। ଏବଂ ଲାଷ୍ଟ ୱିକ୍ଠୁ ବି ପ୍ରୋଗ୍ରାମ୍ସ କିଛି ନା କିଛି, କିଛି ନା କିଛି ଚାଲିଥିଲା ସବୁ ସୋସିଆଲ ଅର୍ଗାନାଇଜେସନ୍ସ ମାନଙ୍କରୁ, ଯେଉଁଠିକି ସମସ୍ତେ ପାର୍ଟିସିପେଟ୍ କରିକି ଏଇଟା ମେନଲି ହେଲା ଯେ ସମସ୍ତଙ୍କ ଭିତରେ ଗୋଟେ ଓନରସିପ୍ ଆସିବ, ଗୋଟେ ଆୱେରନେସ୍ ଆସିବ ସମ୍ବଲପୁରୀ ଦିନ ଆଉ ସମ୍ବଲପୁରୀ ହେରିଟେଜକୁ ନେଇକି।
ସମ୍ବଲପୁରୀ କପଡ଼ାକୁ ଉଚ୍ଚ ସ୍ତରକୁ ନେବା ପାଇଁ ସମ୍ବଲପୁରରେ ବିଭିନ୍ନ ସମୟରେ ଅନେକ କାର୍ଯ୍ୟକ୍ରମ ମାନ ହୋଇଥାଏ, ଯେଉଁଥିରେ କି ସମ୍ବଲପୁରବାସୀ ସମ୍ବଲପୁର କପଡ଼ା ପିନ୍ଧିକି ଏଠାକୁ ଆସିଥାନ୍ତି। ସେହିପରି ଭାବରେ ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ଫ୍ୟାସନ୍ ଡିଜାଇନର ମାନେ ନୂଆ ନୂଆ ଡିଜାଇନ ବାହାର କରୁଛନ୍ତି, ଯାହାଫଳରେ କି ଆମର ଅର୍ଥନୀତି ମଧ୍ୟ ସୁଦୃଢ଼ ହେଉଛି ଏବଂ କଳା ସଂସ୍କୃତି ପରମ୍ପରାର ଝଲକ ମଧ୍ୟ ଏହି ସମ୍ବଲପୁରୀ କପଡ଼ାରେ ଦେଖିବାକୁ ମିଳୁଛି।
ଆମ ମାଟିର ରୁଚି ଓ ପରମ୍ପରାକୁ ବଜାୟ ରଖିବାକୁ ଅନେକ ସ୍ୱତନ୍ତ୍ରତା ରହିଆସିଛି। ପୋଷାକ ଗୋଟିଏ ପରିଚୟ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମନେ ପକାଇବାର ଅବସର ବି ରହିଛି। ଆମ କ୍ୟାଲେଣ୍ଡର ପୃଷ୍ଠାର ଅଗଷ୍ଟ 7 ତାରିଖ, ଏହି ଦିନକୁ ପାଳନ କରାଯାଉଛି ଜାତୀୟ ହସ୍ତତନ୍ତ ଦିବସ ଭାବରେ।
କାହିଁକି ନା ପରାଧୀନ ଭାରତରେ 1905 ମସିହା ଅଗଷ୍ଟ 7 ତାରିଖରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ। ତେଣୁ ଏହି ଦିନଟିକୁ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି।
गुलामी से मुक्ति के लिए हैंडलूम एक हथियार था। आज आजाद भारत में गरीबी से मुक्ति के लिए हैंडलूम एक हथियार बन सकता है।
ଆମ ଦେଶର ପ୍ରତିଟି ରାଜ୍ୟ ଏବଂ ଜିଲ୍ଲାରେ ରହିଛି କିଛି ଭିନ୍ନ ଭିନ୍ନ ପ୍ରକାରର ହସ୍ତତନ୍ତ। ସେହିଭଳି ଆମ ରାଜ୍ୟ ଓଡ଼ିଶାରେ ବି ରହିଛି କେତେ କେତେ ପ୍ରକାରର ହସ୍ତତନ୍ତରେ ଶାଢ଼ୀଠାରୁ ଆରମ୍ଭ କରି ପୋଷାକ ଯାଏଁ। ଆଉ ଏସବୁର ଡିଜାଇନ୍ ଖାଲି ଆମକୁ ନୁହେଁ, ରାଜ୍ୟ ବାହାରର ଏମିତିକି ବିଦେଶୀ ଲୋକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥାଏ। କେତେବେଳେ ନେତା ତ କେତେବେଳେ ଅଭିନେତା ଏହାର ଆକର୍ଷଣରେ ବାନ୍ଧି ହୋଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ହସ୍ତତନ୍ତରେ ତିଆରି ପୋଷାକ ସରଳତାର ଏକ ଆଭାସ ଦିଏ, କାରଣ ଏଥିରେ ବୁଣାକାରର ଶ୍ରଦ୍ଧା ଆଉ ଭାବପ୍ରବଣତା ଯୋଡ଼ି ହୋଇ ରହିଥାଏ। ନିଜେ ଅରଟରେ ସୂତା ବୁଣିଥିବା ବାପୁ ହସ୍ତତନ୍ତକୁ ଗୁରୁତ୍ୱ ଦେଇ ଏହାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଭାରତ ସରକାରଙ୍କ ନିଷ୍ପତ୍ତି କ୍ରମେ 2015ରୁ ପାଳିତ ହୋଇଆସୁଛି ଜାତୀୟ ହସ୍ତତନ୍ତ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇରେ ଏହାକୁ ଉଦ୍ଘାଟନ କରିଥିଲେ। ତାଙ୍କରି ଆହ୍ୱାନରେ ନିଜ ଅଞ୍ଚଳର ହସ୍ତତନ୍ତ ଶିଳ୍ପ ଓ କାରିଗରଙ୍କ ବିକାଶ ଏବଂ ସ୍ୱଦେଶୀ ଜିନିଷକୁ ଗୁରୁତ୍ୱ ଦେବା ଲାଗି ଏହି ଦିବସ ପାଳନ କରାଯାଉଛି।
घर में माँ के हाथ का खाना मिलता है तो उसका आनंद कुछ और होता है, एक अलग संतोष होता है। क्यों? क्योंकि माँ जब खिलाती है तब सिर्फ खाना नहीं खिलाती है, उसमें भरपूर प्यार भी मिला हुआ होता है और इसके कारण हमें संतोष भी उतना ही मिलता है। मैं कभी-कभी जब खादी और हैंडलूम पर सोचता हूं तो मुझे लगता है कि हम दुनिया की कितनी वैरायटी क्यों न पहन ले, लेकिन जब हैंडलूम या खादी की चीज लगती है तो ऐसा ही लगता है जैसे माँ ने परोसा है, प्यार से परोसा है, प्यार से बनाया है। ये जो फर्क है, ये फर्क जब हम महसूस करेंगे तब हमें पता चलेगा कि ये कितने प्यार से बनाई हुई चीज मेरे शरीर पर मैंने धारण की है।
ନିଜ ଲୋକଙ୍କୁ ସଚେତନ କରିବା ତଥା ଆମର କୌଳିକ ବୁଣାକାରମାନଙ୍କ ପାଇଁ ଉଚିତ ରୋଜଗାର ଯୋଗାଇବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। କାରଣ ଉଭୟ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତର ରହିଛି ବଡ଼ ଭୂମିକା। ଖାଲି ମଣିଷଙ୍କୁ ନୁହେଁ, ଜଗତର ନାଥଙ୍କୁ ମଧ୍ୟ ପସନ୍ଦ ଏହି ହାତବୁଣା ପୋଷାକ। ସେଥିଲାଗି ରଥଯାତ୍ରା ସମୟରେ ତାଙ୍କୁ ଭେଟି ଦିଆଯାଏ ଖଣ୍ଡୁଆ ପାଟ, ଯାହା କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଅଞ୍ଚଳରେ ତିଆରି ହୋଇଥାଏ।
ପ୍ରତ୍ୟେକ ଦିନ ଠାକୁର ବାର ଅନୁସାରେ ଲୁଗା ପିନ୍ଧନ୍ତି। କୁମ୍ଭକଳସୀ ଡିଜାଇନ୍ ଥିବ, ରବିବାର ଲାଲ ରଙ୍ଗର, ସୋମବାର ଧଳାରେ କଳା ଛିଟ ଥିବ, ମଙ୍ଗଳବାର ବାରପାଟିଆ, ବୁଧବାର ଶାଗୁଆ ଗ୍ରୀନ୍, ଆଉ ଗୁରୁବାର ହଳଦିଆ, ଆଉ ଶୁକ୍ରବାର ଧଳାରେ ଲାଲ ବର୍ଡ଼ର କୁମ୍ଭ ଥିବ, ଆଉ ଶନିବାର କଳା କିମ୍ବା ବାଇଗଣୀ ରଙ୍ଗର ପାଟ ପିନ୍ଧନ୍ତି। ତା ବାଦ ମଧ୍ୟ ତାରାବଳି ଗୋଟେ ପାଟ, ସିଏ ମଧ୍ୟ ଠାକୁରଙ୍କର ଭାରି ପ୍ରିୟ ବସ୍ତ୍ର। ତା ଦେହରେ ଗୀତ ଗୋବିନ୍ଦ ଶ୍ଲୋକ ଲେଖା ହେଇଥିବ ଏବଂ ମଝିରେ ତାରାବଳି ଗୋଟେ ଡିଜାଇନ୍ ଥିବ। ସେଇଟା ଆହୁରି ପରିଶ୍ରମ କାମ।
ଏ ତ ମୋ ପିଲାଦିନୁ ମୁଁ ଦେଖିବାକୁ ଯେ ଆମ ପରିବାର ଏମିତି ତିଆରି କରୁଥିଲେ, ବାପା ଅଜା ଆସି ତିଆରି କରୁଥିଲେ। ତାଙ୍କଠୁ ଦେଖିକି ବି ଆମେ ତିଆରି କରୁଛୁ। ଆମ ପିଲା ଛୁଆ ସମସ୍ତେ ବି ଏଥିରେ ଲାଗିଛୁ। ଆମ ବନ୍ଧୁବାନ୍ଧବ ବଗେରା ସମସ୍ତେ ଏବେ ଲାଗିଲେଣି। ଯାହା ହଉ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣୁଛୁ, ସେମାନେ ମନ ଭାରି ଆନନ୍ଦ। ଆମେ ଗୋଟେ ଜଗନ୍ନାଥଙ୍କର ଯିଏ କହିଲେ କ'ଣ କରୁଛ, ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣା ହେଉଛି ଆମର, ଭାରି ଆନନ୍ଦ ଲାଗୁଛି। ମାନେ ଆମେ ବୁଣିଲେ ଜଗନ୍ନାଥ ବି ପିନ୍ଧିକି ଆମରି ଆଖି ଆଗରେ ଆମେ ଦେଖୁଛେ ଜଗନ୍ନାଥ ଆମ ଲୁଗା ପିନ୍ଧିଲେ, ମାନେ ବହୁତ ଆନନ୍ଦ ଲାଗୁଛି। ତାପରେ ଆମେ ବୁଣିଲେ ଜଗନ୍ନାଥ ବି ଅନେକ ଅଛନ୍ତି, କେତେବେଳେ ଆମେ ଲୁଗା ଦେବୁ ସେ ଆମ ଲୁଗା ପିନ୍ଧିକି ରଥରେ ଚଢ଼ିବେ।
ଉତ୍କୃଷ୍ଟ କଳାର ରାଜ୍ୟ ଓଡ଼ିଶା। ଆମ ହସ୍ତକଳା ଆମ ରାଜ୍ୟର ଗର୍ବ ଓ ଗୌରବ। ରାଜ୍ୟର ଭାତହାଣ୍ଡି ଭଳି ବୟନ ଶିଳ୍ପ ଓ ବାନ୍ଧକଳା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ଜିଲ୍ଲା ହେଉଛି ବରଗଡ଼।
ରାଜ୍ୟର ସମୃଦ୍ଧ ବୟନ କଳାର ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରାଇପାରିଛନ୍ତି ଜିଲ୍ଲାର ବାନ୍ଧ ଶିଳ୍ପୀ ତଥା ବୁଣାକାର। ଯେଉଁଠି ବୟନ ଶିଳ୍ପ ବୋଲାଉଛି ଲୋକଙ୍କ ଜୀବନ ଧାରା, ଆଣିଦେଉଛି ଆତ୍ମନିଯୁକ୍ତି।
ସେ ବରଗଡ଼ର ପାଟ ଶାଢ଼ୀ ହେଉ କି ସମ୍ବଲପୁରୀ ବା ସୋନପୁରୀ ପାଟ, ପ୍ରତ୍ୟେକ ଜାଗାର ହସ୍ତତନ୍ତ ବସ୍ତ୍ରରେ ଥାଏ ଏକ ନିଆରା ଆକର୍ଷଣ। ଏହା ବି କହିହେବ, ଯଦି ଏହି ପରମ୍ପରାଗତ ବୁଣାକାରକୁ ଉଚିତ ସହାୟତା ମିଳେ, ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ସଠିକ୍ ଭାବେ ପହଞ୍ଚେ, ତେବେ ବଦଳିଯିବ ଏ ଦେଶର ସାମାଜିକ ଓ ଅର୍ଥନୈତିକ ଚିତ୍ର।
ଏଥିରେ ପୁରା ଭରପୁର କଳା ପୁରା ଅଛି, ଖୁଣି ଖୁଣି ହେଇକିରି ଅଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କାଇଁଥିଲାଗି ବୋଇଲେ ସାରା ରାଜ୍ୟ କାଇଁଥିଲାଗି ସାରା ଦେଶ କାଣା ବିଦେଶରେ ବି ବିଶେଷ କରି ସୋନପୁରର ପାଟ ଶାଢ଼ୀ ଲାଗି ଫେମସ୍। ଆର୍ ବିଶେଷ କରି ସୋନପୁର ଜିଲ୍ଲାର କେନ୍ଦୁପାଲି ଗ୍ରାମରେ ଫାର୍ଷ୍ଟ ଟାଇମ୍ ଆରମ୍ଭରୁ କଳା କେନ୍ତାଟା, ବାନ୍ଧ କେନ୍ତାଟା, ଡିଜାଇନ୍ କେନ୍ତାଟା ସାରା ଓଡ଼ିଶାକେ ଦେଖେଇଛି, ସାରା ରାଜ୍ୟକେ ଦେଖେଇଛି, ଏଥିରେ କିଛି ସନ୍ଦେହ ନାହିଁ। ଗୋଟେ ଶାଢ଼ୀ ପରିବାରର ଯଦି 8 ଜଣ ଥିବେ, 8 ଜଣ ନିହାତି ନିୟୋଜିତ ହେବାକୁ ପଡ଼ବା। କାହିଁକି ବୋଇଲେ ସେ ସୂତାଟା ଅତି ସୂକ୍ଷ୍ମ ସୂତା, ସୂତା ଜଣେ ସାଇଜ୍ କରବା, ସେ ସୂତାକେ ଫିର୍ ଜଣେ କଲର୍ କରବା, କେତେ ମାତ୍ରାରେ କଲର୍ ଦେଲେ କେତେ ହେଇପାରବା ସେଇ ହିସାବରେ ମେଜରମେଣ୍ଟ ଅଛି। ତାପରେ ଡିଜାଇନ୍ ମାଷ୍ଟର ଡିଜାଇନ୍ କରବା, କ୍ରାଫ୍ଟ କାଟବା, ବିଶେଷ ବହୁତ ବହୁତ କାମ ଅଛି। ଆର୍ ବିଶେଷ କରି ଖଣ୍ଡେ ଶାଢ଼ୀର ମଜୁରୀଟା ଆମେ ଯେତିକି ପାଇବା କଥା, ସରକାରଙ୍କର ଯାହା ନୀତି ଅଛି, ଗୋଟେ ମଣିଷ ଦିନକ କେତେ ମଜୁରୀ ହେଲେ ଚଳିପାରବା, ସେଇ ହିସାବରେ ହିସାବ କଲେ ନାଇଁ ହେଇପାରବା। ଡେଭଲପ୍ କରିଯାଉଁ, ଆଗ ପକ୍ଷରୁ ଆମର ଡେଭଲପ୍ ଅଛି, ଏଥିରେ ଆମର କିଛି ଦ୍ୱିମତ ହେବାର ନାଇଁନ। କିନ୍ତୁ ଯେତିକି ପରିଶ୍ରମ ହିସାବରେ ମଜୁରୀଟା ହେବା କଥା ସେଟା ନାଇଁ ହେଇପାରବା।
ଆମର ଯେଉଁ କପଡ଼ା, ଆମର ଯେଉଁ ସୂତା, ସେ ସୂତାରେ ଗୋଟେ ବସ୍ତ୍ର ଯିଏ ପରିଧାନ କରିବ, ସେ ବସ୍ତ୍ର ତାକୁ ବ୍ୟବହାର କଲା ଭଳିଆ ତା ଦେହରେ ଲାଗିଛି ଭଳିଆ ସେ ଅନୁଭବ କରିବ ନାହିଁ, ପ୍ରଥମ। ଦ୍ୱିତୀୟ କଥା ହେଉଛି କୌଣସି ଚର୍ମ ରୋଗ ତା ଦେହରେ ହେବ ନାହିଁ। ତୃତୀୟ କଥା ହେଉଛି ମଠାର ଯେଉଁ କ୍ୱାଲିଟି, ସେ କ୍ୱାଲିଟି ଆପଣ ଆଉ କୌଣସି ମଠାରେ ପାଇବେ ନାହିଁ। ଏବଂ ୟା ଯେଉଁ ସ୍ୱତନ୍ତ୍ରତା ରହିଛି ଏ ଯେଉଁ କଟନ୍ କପଡ଼ାରେ, ସେଇଟା ବିଭିନ୍ନ ଡିଜାଇନ୍, ମାନେ ଭାରତବର୍ଷର ଯଦି ଐତିହ୍ୟ ସଂସ୍କୃତି ସବୁ ଜିନିଷକୁ ନେଇକି ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଭଗବାନ କୃଷ୍ଣଙ୍କ ପର୍ଯ୍ୟନ୍ତ କି ଅନ୍ୟ ଚାରି ଧାମର ମାହାତ୍ମ୍ୟକୁ ନେଇକି ସେଠି ପ୍ରତିଷ୍ଠିତ କରାଇ ପାରନ୍ତି ସେମାନେ କପଡ଼ାରେ। ଏବଂ କପଡ଼ାରେ ତିଆରି କରୁଥିବା ଯେଉଁ କାରିଗର ତାକୁ ଯେଉଁ ଡିଜାଇନ୍ ପ୍ରସ୍ତୁତି କରେ, ତାର ଯେଉଁ ରୂପରେଖ ତିଆରି କରେ, ସ୍କେଚ୍ ତିଆରି କରିବ, ତାକୁ କପଡ଼ାରେ ଗୋଟେ ସ୍ଥାନିତ କରିବ, ତାକୁ ପୁଣି ତାର ଯେଉଁ ତନ୍ତରେ ପକାଇବ, ଏ ଯେଉଁ ବିଭିନ୍ନତା ଶୈଳୀରେ ତାକୁ ଯେଉଁ ପରିଶ୍ରମ କରେ, ଯେଉଁ ସୂକ୍ଷ୍ମ କାମ ତା ଭିତରେ ରହିଛି, ଏହା ଅନନ୍ୟ।
ବିଗତ ଦିନର ହିସାବରୁ ଆଜିର ଦିନରେ କାରିଗରମାନେ ଉନ୍ନତି ତ ନିଶ୍ଚିତ ଭାବରେ କରିଛନ୍। ବାକି ଯଦି ଆଜିର ଦିନରେ ବିଗତ ଦିନର ଉନ୍ନତିରୁ ଠିକ୍ ତାଲମେଲ ଦେଇକିରି ଯାଇପାରୁଛନ୍, କିନ୍ତୁ ବହୁତ କିଛି ଉନ୍ନତି ନାଇଁ କରି। ବାକି ଆଗର ଟେକ୍ନୋଲୋଜି ବର୍ତ୍ତମାନର ଟେକ୍ନୋଲୋଜି ବି ବହୁତ ଉପରେ ଅଛି। ଆଉ କେନ୍ଦୁପାଲି ଗାଁର ଶାଢ଼ୀ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ଠାରୁ ଧରିକିରି ଆମର ଫିଲ୍ମ ଆର୍ଟିଷ୍ଟ ମାନେ ବିଦ୍ୟା ବାଲାନ ଶାଢ଼ୀ, ଐଶ୍ୱର୍ଯ୍ୟା ରାୟଙ୍କର ଶାଢ଼ୀ, ହେମା ମାଲିନୀ ସମସ୍ତେ ପିନ୍ଧିଛନ୍ ଇ କେନ୍ଦୁପାଲିର ତିଆରି ଶାଢ଼ୀ। ଆଉ ବର୍ତ୍ତମାନ ବି ତାମାନେ ଆଗରୁ ଡେଭଲପମେଣ୍ଟ ବି କିଛି କାଂଶରେ କରିଛନ୍।
ଟ୍ରାଇବାଲ ଶାଢ଼ୀ ଆମର ବର୍ତ୍ତମାନ ରାଷ୍ଟ୍ରପତି ବି ବର୍ତ୍ତମାନ ଟ୍ରାଇବାଲ ଶାଢ଼ୀ ପିନ୍ଧିକି ଯାଇଛନ୍ତି, ତେଣୁ ସେଇ ଶାଢ଼ୀ ବର୍ତ୍ତମାନ ଡିମାଣ୍ଡ ଆସିଲାଣି। ଆଉ ଏଇ ଟ୍ରାଇବାଲ ଜିନିଷ ଗୁଡ଼ାକ ଉପରେ ଲୋକଙ୍କର ବହୁତ ଆଗ୍ରହ ବର୍ତ୍ତମାନ ବଢ଼ିଛି। ବୁଣାକାରର ବିଶେଷ ଫାଇଦା ରହୁନି, କାହିଁକି ନା ତାଙ୍କର ସବୁ GST ତାଙ୍କୁ ଅସୁବିଧା କରୁଛି। ଯେଉଁ ସବୁ ବଢ଼ିଗଲା ଫଳରେ ତ ରଙ୍ଗରେ ତାଙ୍କର ବଢ଼ିଯାଇଛି ପଇସା, ସୂତାରେ ବି ବଢ଼ିଯାଇଛି ପଇସା। ଏସବୁ ଯେଉଁ GST ଆଉ ତାଙ୍କର ରେଟ୍ ସବୁ ବଢ଼ିଯିବା ଫଳରେ ତାଙ୍କମାନଙ୍କୁ ଟିକେ ଅସୁବିଧା ହେଉଛି ବୁଣା କାର୍ଯ୍ୟରେ।
ଯୁବପିଢ଼ିର ବି ସେଇ ଧାରଣାଟା ବଦଳିଛି ଯେ ହ୍ୟାଣ୍ଡଲୁମ୍ଟା ଗୋଟେ ଓଲ୍ଡ ଫ୍ୟାସନ୍ ଜିନିଷ। ବରଂ ସେମାନେ ଜାଣୁଛନ୍ତି ଯେ ଆମର ଯେଉଁ ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ବହୁତ ୟୁନିକ୍ ଆଉ ୱାର୍ଲଡ ଓଭରରେ ପପୁଲାର। ଟୋଟାଲ ଇଣ୍ଡିଆର 80% ହ୍ୟାଣ୍ଡଲୁମ୍ ଆମର ଓଡ଼ିଶାରେ ହିଁ ହେଉଛି। ଆମର ସମ୍ବଲପୁରୀଟା ବହୁତ ପପୁଲାର, ଯେମିତି ପଶାପାଲି ହେଲା, ବିଚିତ୍ରପୁରୀ ହେଲା, କିନ୍ତୁ ତା ସହିତ ନୂଆପାଟଣା ହ୍ୟାଣ୍ଡଲୁମ୍ର ବି ବହୁତ ଡିମାଣ୍ଡ ରହିଛି। ଯେମିତି ଆମର କୋଟପାଡ଼ ହେଲା, ବିଭିନ୍ନ ଆମର ହ୍ୟାଣ୍ଡଲୁମ୍ ଯେତେ ଅଛି ସବୁର ସ୍ୱତନ୍ତ୍ର ମାନେ ପରିଚୟ ରହିଛି ଆଉ ସମସ୍ତେ ତା ଜାଗାରେ ନିଆରା।
ସୂକ୍ଷ୍ମ ସୂତାକୁ ନେଇ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ସୁବର୍ଣ୍ଣପୁର ଜିଲ୍ଲା।
ଏଠିକାର ବାନ୍ଧଶିଳ୍ପୀଙ୍କ ହାତର ସ୍ପର୍ଶରେ ସୂକ୍ଷ୍ମ ସୂତା ଯେ ସୁନ୍ଦର ପାଟବସ୍ତ୍ର ତିଆରି ହୋଇଯାଉଥିବା ବେଳେ ମେହେର ସମ୍ପ୍ରଦାୟଙ୍କୁ ଦେଇଛି ଏଠିକାର ଜୀବନ ଜୀବିକା।
ଯେମିତି ଆମେ ସୋସିଆଲ ମିଡ଼ିଆରେ ମଦର୍ସ ଡେ ହେଲା, ମଦର୍ସ ଡେର ଗୋଟେ ପିକ୍ଚର ପକାଇ ଦେଉଛେ ମା ସାଙ୍ଗରେ, ହ୍ୟାଣ୍ଡଲୁମ୍ ଡେ ହେଲା, ଗୋଟେ ହ୍ୟାଣ୍ଡଲୁମ୍ର ପିକ୍ଚର ପକାଇ ଦେଉଛେ। ଆମ ହ୍ୟାଣ୍ଡଲୁମ୍ଟା ଆମ ୱାର୍ଡରୋବ୍ରେ କାହିଁକି କମନ୍ ନାହିଁ?
ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ଭବିଷ୍ୟତ ହେଉଛି ହସ୍ତତନ୍ତ। ଆମ ବୁଣାକାରମାନେ କେବଳ ପାରମ୍ପରିକ ପୋଷାକ ବୁଣୁନାହାନ୍ତି, ସେମାନେ ପରିବର୍ତ୍ତିତ ପରିସ୍ଥିତିକୁ ଲକ୍ଷ୍ୟ କରି ଆଧୁନିକ ମଧ୍ୟ ହୋଇଛନ୍ତି ଆଉ ବେଶ୍ ସଫଳ ମଧ୍ୟ ହୋଇଛନ୍ତି।
ମୋ ଜାଣିବାରେ ତ ଆମର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଆମ ବାପ, ଜେଜେବାପ ସମସ୍ତେ ଏଇ କାମ କରୁଛନ୍ତି। ଆମ ଗାଁ ସାରା ସବୁ ଲୋକ ବି ଏଇ କାମ କରୁଛନ୍ତି। ଆମେ ଯେତିକି ଜାଣିଛୁ, ଆମ ଗାଁରେ ବା ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ବି ଏ ଯେ ହସ୍ତତନ୍ତ ଜିନିଷଟା ଭଲ ଡିମାଣ୍ଡ ଅଛି, ଯେଉଁଟାକି କାରିଗରୀ, ଆମର କାରିଗରୀଙ୍କ ଉପରେ ଡିପେଣ୍ଡ କରୁଛି। ଯେମିତିକି ଏଇଟା ଗୋଟେ ଡିଜାଇନ୍ ଅଛି, ନ୍ୟାସନାଲ୍ ଆୱାର୍ଡ଼ ଲୋକ ୟାକୁ ଯିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ସେ ବନେଇଛନ୍ତି। ଆମେ ତ ଦେଖୁଛୁ, ଆମେ ବି ନିଜେ ବି ବିଜନେସ୍ ଲାଇନ୍ରେ ଆସିଲୁ ବା ନିଜେ ଇଏ ବନଉଛୁ ବି, ଆମର ଭଲ ରେସ୍ପନ୍ସ ରହୁଛି।
ହସ୍ତତନ୍ତ ଆମର ଭଲ ବର୍ତ୍ତମାନ ଚାଲିଛି, କାହିଁକି ଆଗରୁ ଯେଉଁ ଭଳିଆ ଚାଲିଥିଲା ସେଇଟା ବହୁତ ଡେଭଲପ୍ କରାହେଇଛି। ଆଉ ବର୍ତ୍ତମାନ ବହୁତ ଏଇ ନୂଆ ପିଲାମାନେ ବି ସବୁ ଚାହୁଁଛନ୍ତି ହସ୍ତତନ୍ତ୍ର ଜିନିଷ ବ୍ୟବହାର କରିବାର ଲାଗି। ଆମ ପାଖରେ ନୂଆ ପାଟଣା ଖଣ୍ଡୁଆ ଶାଢ଼ୀ ରଖାହେଉଛି, ସମ୍ବଲପୁର ବାନ୍ଧ ଶାଢ଼ୀ, ସମ୍ବଲପୁର ବମକେଇ ଶାଢ଼ୀ, ଆଉ ନୂଆ ନୂଆ ଡିଜାଇନ୍ର ସବୁ ପଶାପାଲି, ଉତ୍କଳ ଲକ୍ଷ୍ମୀ, ଏସବୁ ଅକ୍ଷର ଡିଜାଇନ୍ର ସବୁ ନୂଆ ଏବେ ବାହାରିଛି ଆସିଛି। ୟଙ୍ଗ ପିଲା ସବୁ ଏଇ ହସ୍ତତନ୍ତ ଉପରେ ବହୁତ ତାଙ୍କର ଚାହିଦା ରହୁଛି। ସବୁ ନୂଆ ଡିଜାଇନ୍ ସବୁ ଆସୁଛି। ବାହାର ବି ସବୁ ଦିଲ୍ଲୀ ବମ୍ବେରୁ ଯେଉଁ ସବୁ ଆସୁଛନ୍ତି, ସେମାନେ ବି ସବୁ ଏ କୋଟପାଡ଼ ଶାଢ଼ୀ, ଏ ଶାଢ଼ୀ ଏସବୁ ଉପରେ ବହୁତ ଚାହିଦା ରହୁଛି।
ବୁଣାକାର ମାନେ ଆଜିକାଲି ଟିକେ ଚେଞ୍ଜ କଲେଣି ୱେ ଅଫ୍ ୱିଭିଂଟାକୁ, ପ୍ୟାଟର୍ନ ଚେଞ୍ଜ କଲେଣି, ସେଥିଲାଗି ଟିକେ ଟିକେ ବଢ଼ୁଛି ତାଙ୍କ ଚାହିଦା ଆଉ ବିକ୍ରି ବି ଟିକେ ବଢ଼ୁଛି। ବୁଣାକାର ଯଦି ନିଜେ ଡାଇରେକ୍ଟଲି ବିକିବେ ତାହେଲେ ବହୁତ ଭଲ ହେବ। ବହୁତ ବୁଣାକାରଙ୍କ ନିଜର ୱେବସାଇଟ୍ ବି ଅଛି ତାଙ୍କର ଆସୋସିଏସନ୍ ସୋସାଇଟିର। ବଟ୍ ପ୍ୟାଟର୍ନ ଚେଞ୍ଜ କରିବା, ଟିକେ ଫାଷ୍ଟ କାମ କରିବା, ଟିକେ ଭଲ କାମ କରିବା, ଆଉ ରୂଢ଼ିବାଦୀ ବିଚାରକୁ କିମ୍ବା ଯେଉଁ ଫିକ୍ସେସନ୍ ଅଛି ଯେ ଆମର ଏମିତି ହିଁ ପ୍ୟାଟର୍ନ ହେବା କଥା, ସେଇଟା ଯେଉଁ ଚେଞ୍ଜ କଲେ, change is the only constant. ଯଦି ଲୋକଙ୍କୁ ଚେଞ୍ଜଟା ଆପଣ ନ ଦେଖେଇଲେ ଲୋକ ସେ ପୁରୁଣା ଜିନିଷକୁ ବାରମ୍ବାର ନେବାକୁ ଲାଇକ୍ କରିବେନି। ସୋ ବୁଣାକାରମାନେ ଏଇଥିଲାଗି ହୁଏତ କମ୍ ପ୍ରଫିଟ୍ ରହୁଛନ୍ତି, କାହିଁକିନା ସେମାନେ ଫିକ୍ସଡ ମାଇଣ୍ଡ ସେଟ୍ରେ ରହୁଛନ୍ତି। ତାଙ୍କ ପାଇଁ ଡିଜାଇନର୍ସ ମାନେ, ଫ୍ୟାବ୍ରିକ୍ ଡିଜାଇନର୍ସ ମାନେ, ଟେକ୍ସଟାଇଲ୍ ଡିଜାଇନର୍ସ ମାନେ ଆହୁରି କାମ କରିବା କଥା, ନୂଆ ନୂଆ ପ୍ୟାଟର୍ନ ଆଉ ଡିଜାଇନ୍ ଦେବା କଥା। ଆମର ଯେମିତି ମ୍ୟାଥମେଟିକ୍ସରେ ବାହାରିଲା, କେତେ ଚାହିଦା ବଢ଼ିଗଲା ତାର।
ହ୍ୟାଣ୍ଡଲୁମ୍ ଖାଲି ପୋଷାକର କଥା କହେ ନାହିଁ, ଏଥିରେ ଗୁରୁତ୍ୱପୂର୍ଣ୍ଣ ଜୀବନ ଦର୍ଶନ ରହିଛି। ଯେମିତି ମଣିଷ ଜୀବନରେ ସୁଖ ଦୁଃଖ, ହସ କାନ୍ଦ ଆଉ ସଂଘର୍ଷ ଭରି ରହିଥାଏ, ଠିକ୍ ସେମିତି ଗୋଟିଏ ପୋଷାକ ବୁଣାରେ ମଧ୍ୟ ସେହିଭଳି ଘଟିଥାଏ। ପରିଶ୍ରମ, ସଂଘର୍ଷ ଓ ଭାବପ୍ରବଣତାର ମିଶ୍ରଣ ହେଉଛି ହସ୍ତତନ୍ତ ବୁଣା।
ବହୁତ ଅସୁବିଧା ହେଉଛି, ମାନେ ଆମର୍ ପେଟ୍ ଉପରେ ସେଟା ବାଧା ପଲେଇ ଆଉଛି। ସେଟା ଆମର୍ ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ଆମେ 4000, 3500 ବିକ୍ରି କରୁଛୁଁ, ସେ ଶାଢ଼ୀକେ ସେମାନେ 300 400କେ ମିଲିଯାଉଛି ବେଲେ ଆମର୍ ପେଟ୍କେ ସବୁ ବାଧା ହେଇଯାଉଛି। ବାହାର ଦେଶରୁ ଯେନ୍ ଆଉଛନ୍ ସେମାନେ ମାନେ ନେଇଯାଉଛନ୍ ଆମର୍ ଶାଢ଼ୀ ଘିନି ନେଇକିରି ସେମାନେ ସିଆଡ଼ୁ ପ୍ରିଣ୍ଟ କରିକିରି ଆନୁଛନ୍। ଆମର୍ ଶାଢ଼ୀ କଲା ବେଲ୍କେ ଆମେ ପ୍ରାୟ ସପ୍ତାହକ 2 ଖଣ୍ଡ କି 1.5 ଖଣ୍ଡ ହେଉଛି, ଆଉ ସେଟା ଯେ ପ୍ରିଣ୍ଟଟା ପ୍ରିଣ୍ଟ ହେଇଯାଉଛି ବେଲେ ଆମେ ମଜୁରୀ ପାଇକିରି ଆମେ ଯେନ୍ଟା ହଉଛି ଚଲୁଛୁଁ ସେଠୁ।
ବହୁତ ଅସୁବିଧା ହେଉଛି। ଆଗରୁ ଯେତ୍କି ବି ଶାଢ଼ୀ ବୁଣୁଥିଲୁ, ପୁରା ବହୁତ ରେଟ୍ରେ ବିକି ପାରୁଥିଲୁ, ବହୁତ ତାର୍ମାନେ ଚଲୁଥିଲା, ଶାଢ଼ୀ ବିକି ପାରୁଥିଲୁ, ବାହାର ମାର୍କେଟ୍ ବି ଚାହିଦା ଭଲ୍ ଥିଲା। ଏବେ ଗୁଜୁରାଟରୁ ସବୁ ନକଲି ମାଲ୍ ଆସିକରି ସବୁ କମ୍ ରେଟ୍ରେ ବିକି ଦେବାର୍ ଲାଗି ଆମର୍ ଶାଢ଼ୀ ଗୁଡ଼ାକ ରହିଯାଉଛି। ଆମେ ଆଗରୁ ମାସକ 5ଟା 6ଟା ବନାଲେ ବିଲ ଠିକ୍ସେ ବିକି ପାରୁଥିଲୁ, ୟା 2ଟା ବନାଲେ ବିଲ ଆମକୁ ବିକବାର୍ ଲାଗି କଷ୍ଟ ହେଇଯାଉଛି। ସେଥିର୍ଲାଗି ଆମର ଚାହିଦା ବହୁତ କମିଗଲାନ ଇହାଦେ। ସରକାର ଯଦି ଅଟକେଇ ପାରବେ ବେଲେ ଆମେ ଫେର୍ ଯେନ୍ତା ଆଗଲି ମେହନତ କରୁଥିଲୁ ହେନ୍ତା ମେହନତ କରିକିରି ଯେନ୍ତା ଆଗକେ ଫେର୍ ଏନ୍ତା ଆଗକେ ବଢ଼ି ପାରମୁ, ସେନ୍ତା ଦୁଇ ପଇସା କମେଇ ପାରମୁ। ଯେନ୍ତା ସମସ୍ତେ ଲାଗିକରି ସମସ୍ତଙ୍କର ଦ୍ୱାରା ହିଁ ଇ କାମଟା ହେଇପାରସି, ଜଣଙ୍କର ଦ୍ୱାରା ବି ନାଇଁ ହେଇପାରେ। ସମସ୍ତେ ମିଶିକିରି ଗୋଟେ ଘର, ଗୋଟେ ପରିବାରର ସମସ୍ତେ ମିଶିକିରି କାମ ହେଇପାରସି। ଆଉ ସମସ୍ତଙ୍କର ମେହନତ ଦେଖିଲା ବେଳକେ ଆମକୁ ମଜୁରୀ ବିଲ୍ରୁ ବି ଆଉ ହୀନ ହେଇଯାଉଛେ ବୋଲିକିରି ଆମକୁ ଇହାଦେ ବନାବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗ୍ବାର, ଆଉ ବହୁତ କମିଗଲାନ।
ବର୍ତ୍ତମାନ ଆମର ଯେନ୍ ସମ୍ବଲପୁରୀ ଡିଜାଇନ୍ ମାନେ ଆମେ ଯେନ୍ ତିଆରି କରୁଛୁଁ ଆମର ୱିଭର୍ମାନଙ୍କୁ ନେଇକିରି, ସେଟା ଇହାଦେ ଆମର ପ୍ରିଣ୍ଟ ଯେନ୍ଟା ହେଇଯାଉଛେ, ସେଥିର୍ଲାଗି ଆମର ଚାହିଦାଟା କମିଯାଉଛେ।
ଯେନ୍ଟାକି ନକଲ କରିକି ନେଇକିରି ବାହାରେ ପ୍ରିଣ୍ଟ କରିଦେଉଛନ୍। ନହେଲେ ପିନ୍ଧବାର୍ ଲାଗି, ବଡ଼ିର୍ ଲାଗି ସବୁନୁ ବଢ଼ିଆ ହେଉଛି ଆମର ସମ୍ବଲପୁରୀ ବସ୍ତ୍ରାଳୟର କଟନ୍ ଶାଢ଼ୀଟା, ଯେନ୍ଟାକି ପାଟ ବି ତିଆରି ହଉଛେ। ୱିଭର୍ ମାନେ ବି ଭଲ୍ ବୁନିକିରି ଭଲ୍ ଦୁଇ ପଇସା କମାଇକିରି ଆସୁଛନ୍। ଭଗବାନଙ୍କର କୃପାରୁ ଯଦି ଆମକୁ ଆଉ ପବ୍ଲିକ୍ ପ୍ଲସ୍ ଆମର ଯେନ୍ ମିଡ଼ିଆ ବାଲେ ଅଛନ୍, ଯଦି ସହଯୋଗ କରତେ, ଆମ ସମ୍ବଲପୁରୀ ଡିଜାଇନ୍କେ ନେଇକି ଯେନ୍ ପ୍ରିଣ୍ଟ କରୁଛନ୍, ସେତିକି ଅଟକି ପାରିଲେ ଆମେ ବହୁତ ଆଗକେ ବଢ଼ି ପାରତୁ।
କୋଭିଡ଼ ପରେ ପରେ ଯାହା ୱିଭରମାନଙ୍କ ଅବସ୍ଥା ଆଉ ସୂତା କପଡ଼ାର ରେଟ୍ ସବୁ ବଢ଼ି ଚାଲିଛି। ତେଣୁ ଆମମାନଙ୍କ ପାଇଁ ବହୁତ କଷ୍ଟ ହେଉଛି ଯେ କଷ୍ଟମରମାନଙ୍କୁ ବୁଝେଇକି ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁକା କହିବା ପାଇଁକା। କିନ୍ତୁ ମୁଁ ଚାହିଁବି ଟିକେ ଆମର ଯଦି ସବୁ ଲୋକମାନଙ୍କର ଟିକେ କନସିୟସନେସ୍ ବଢ଼େ, ଆମେମାନେ ଯେତେ ହ୍ୟାଣ୍ଡଲୁମ୍ ଅଧିକା ପିନ୍ଧିବା ସେତେ ଡିମାଣ୍ଡ ବଢ଼ିବ, ଆଉ ସେତିକି ସରକାର ବି ଧ୍ୟାନ ଦେବେ ଯେ ହଁ, ଯଦି ଗୋଟେ ଜିନିଷର ଏତେ ଚାହିଦା ବଢ଼ୁଛି, ଆମେ ତା ପାଇଁ କେମିତି କ'ଣ ତାର ଉନ୍ନତି ହେବ ସେଇଟା ଭାବିବା ପାଇଁ।
ଏତେ ପରିଶ୍ରମ କରି ପୋଷାକଟିଏ ବୁଣିବା ପରେ ଯଦି ଟିକିଏ ବି ତ୍ରୁଟି ରହିଯାଏ, ତେବେ ପୁରା ବସ୍ତ୍ରଟି ଅଦରକାରୀ ପାଲଟିଯାଏ। ତେଣୁ ଏ ହସ୍ତତନ୍ତ ପୋଷାକଟିଏ ବୁଣିବା ପାଇଁ ଦରକାର ଖୁବ୍ ଧୈର୍ଯ୍ୟ ଓ ନିଷ୍ଠା।
ଦୂରେଇ ଯାଉଛନ୍ତି କାହିଁକି ନା ସେମାନଙ୍କ ପେଟ ପୋଷିବା, ନୀତିଦିନିଆ ପେଟ ପୋଷିବା ପାଇଁ ବି ଦରକାର। ଯେତେବେଳେ ସେଇଟା ନ ହେଉଛି, ସେମାନେ ବାଧ୍ୟ ହେଇକିନା କିଏ ଚାକିରିକୁ ଇଏ କରୁଛି, କିଏ ଦୋକାନ ବଜାର କରୁଛି, କିଏ ଅନ୍ୟ ବିଜନେସ୍ ପାଇଁ ଚେଷ୍ଟା କରୁଛନ୍ତି। ଏମିତି ନୁହଁ ଯେ ତାଙ୍କର ହସ୍ତତନ୍ତ ପ୍ରତି ଆଗ୍ରହ କମିଯାଇଛି। ସେମାନେ ଏବେ ବି ଚାହୁଁଛନ୍ତି ଯେ ହଁ, ଆମ ପୂର୍ବପୁରୁଷର ଯେଉଁ ଟ୍ରାଡ଼ିସନ୍ଟା ଅଛି ଆମେ ବଞ୍ଚେଇ ରଖିବୁ ଆଉ ସେଇ ଜିନିଷଟା କରିବୁ କେମିତି।
ଆମେ ବହୁତ ଏପଟ ସେପଟର ଫ୍ୟାବ୍ରିକ୍, ବହୁତ ଅଲଗା ଅଲଗା ଜାଗାର ସବୁ ପିନ୍ଧୁଛେ, ବଟ୍ ଆମେ ଓଡ଼ିଆ ହିସାବରେ ଯଦି ଆମ ଓଡ଼ିଆ ହ୍ୟାଣ୍ଡଲୁମ୍କୁ ବହୁତ ପ୍ରଚାର ପ୍ରସାର କରି ସମସ୍ତେ ଘରେ ଘରେ ଯଦି ପିନ୍ଧିପାରିବା, ଖାଲି ଓକେଜନ୍ସରେ କାହିଁକି, ଯେମିତି ଆମେ ସୋସିଆଲ ମିଡ଼ିଆରେ ମଦର୍ସ ଡେ ହେଲା, ମଦର୍ସ ଡେର ଗୋଟେ ପିକ୍ଚର ପକାଇ ଦେଉଛେ ମା ସାଙ୍ଗରେ, ହ୍ୟାଣ୍ଡଲୁମ୍ ଡେ ହେଲା, ଗୋଟେ ହ୍ୟାଣ୍ଡଲୁମ୍ର ପିକ୍ଚର ପକାଇ ଦେଉଛେ। ଆମ ହ୍ୟାଣ୍ଡଲୁମ୍ଟା ଆମ ୱାର୍ଡରୋବ୍ରେ କାହିଁକି କମନ୍ ନାହିଁ? ଆମେ ବାହାର ଜିନିଷ ଏତେ କିଣିପାରୁଛେ, ଆମ ନିଜର ହସ୍ତତନ୍ତ, ଆମ ନିଜ ହ୍ୟାଣ୍ଡଲୁମ୍କୁ କାହିଁକି ଆମେ ପ୍ରୋତ୍ସାହିତ କରୁନେ ଆଉ ପିନ୍ଧୁନେ? ଆମର ଦୈନନ୍ଦିନ ଜୀବନରେ I think handloom ଗୋଟେ ବହୁତ ବଡ଼ ପାର୍ଟ ହେବା କଥା।
ଏହି ହସ୍ତତନ୍ତ ବସ୍ତ୍ର ହେଉଛି ଜଣେ କାରିଗରର ପରିଚୟ, ତା ମାଟିର ପରିଚୟ। କେବଳ ସେତିକି ନୁହେଁ, ଏହା ଆମ ରାଜ୍ୟ ଓ ଦେଶର ଗୌରବ ମଧ୍ୟ। ତେଣୁ ଏହାକୁ ଯେତିକି ସହଯୋଗ ମିଳିବ, ସେତିକି ସୁଧୁରିବ ରାଜ୍ୟର ଆର୍ଥିକ ସ୍ଥିତି, ସେତିକି ସ୍ୱଚ୍ଛଳ ହେବେ ଏହି କାରିଗରମାନେ, ଆଉ ସେମାନଙ୍କ କାରିଗରୀରେ ଝଟକି ଉଠିବ କଳାରେ ଉତ୍କର୍ଷ ଆମ ଉତ୍କଳ।
ମୁଁ ଯାହା ବି ପିନ୍ଧେ, ଯେମିତିକି ଶାଢ଼ୀ, ଡ୍ରେସ୍, କୁର୍ତ୍ତୀ, ଫ୍ରକ୍, ସ୍କର୍ଟ, ଯାହା ବି ପିନ୍ଧେ, ମାନେ ସବୁକିଛି ମୋର ପ୍ରାୟ ଓଡ଼ିଶାର ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟସ୍। ଆଉ ମୋର ପିନ୍ଧା ଦେଖି ମୋର ବହୁତ ଜଣ ସାଙ୍ଗ ବି ଉତ୍ସାହିତ ହୋଇଛନ୍ତି। ସେମାନେ ବି ଆଜିକାଲି ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ର ମସ୍ତ ବଡ଼ ଫ୍ୟାନ୍। ଆଉ ମୁଁ ଘରେ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବସ୍ତ୍ର ପିନ୍ଧିବାକୁ। କିନ୍ତୁ ସତରେ କ'ଣ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛେ? ମୁଁ କହିବି ନା। କାହିଁକି ନା ବହୁତ ଜଣ ବି ଆଜିକାଲି ଜାଣିନାହାନ୍ତି ଓଡ଼ିଶାର ଏଇ ହ୍ୟାଣ୍ଡଲୁମ୍ ବିଷୟରେ। ତ ଚାଲନ୍ତୁ ନା, ଆମେ ଗୋଟେ ପ୍ରୟାସ ଆଜିଠାରୁ ଆରମ୍ଭ କରିବା। ଆମେ ପ୍ରତିବର୍ଷ 2 ଖଣ୍ଡ କି 3 ଖଣ୍ଡ ଓଡ଼ିଶାର ହସ୍ତତନ୍ତ୍ରର ପ୍ରଡ଼କ୍ଟସ୍ କିଣି ଆମେ ପିନ୍ଧିବା, ଆଉ ଆମ ବୁଣାକାର ଭାଇ ଭଉଣୀମାନଙ୍କର ପେଟକୁ ବଞ୍ଚାଇ ରଖିପାରିବା ଏବଂ ଏଇ କଳାକୁ ପିଢ଼ି ପରେ ପିଢ଼ି ଆଗେଇ ନେବା।
କେବଳ ରୁମାଲଟେ ନୁହଁ, କିନ୍ତୁ ନିଜର ପ୍ରତ୍ୟେକ ଘରେ ଘରେ ୱାର୍ଡରୋବ୍ରେ ହ୍ୟାଣ୍ଡଲୁମ୍ ରହିବା ଦରକାର। କେବଳ ଓକେଜନ୍ସରେ ପିନ୍ଧନ୍ତୁନି, କେବଳ 15 ଅଗଷ୍ଟ କିମ୍ବା ହ୍ୟାଣ୍ଡଲୁମ୍ ଡେରେ ପିନ୍ଧନ୍ତୁନି, ଘରେ ଘରେ ସବୁଦିନ କେବେ ନା କେବେ କେମିତି ନା କେମିତି ଗୋଟେ ହ୍ୟାଣ୍ଡଲୁମ୍ର ଗୋଟେ ଜିନିଷ ୟୁଜ୍ କରନ୍ତୁ। ବ୍ୟାଗ୍ ହଉ, ଜୋତା ହଉ, ଜୋତା ବି ବନିଲାନି ଆଜିକାଲି ହ୍ୟାଣ୍ଡଲୁମ୍ରେ, ମୁଁ ବି ନିଜେ ତିଆରି କରିଛି। ସୋ ଆପଣ କିଛି ବି ଗୋଟେ ହ୍ୟାଣ୍ଡଲୁମ୍ର ୟୁଜ୍ କରନ୍ତୁ ଆଣ୍ଡ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୋଟେ ଅଲଗା ହିଁ ତା'ର ମଜା, ତା'ର ଗର୍ବ। ସୋ ସେଇଟାକୁ ନିଜେ ଆମେ ୟୁଜ୍ କରିକି ସମସ୍ତଙ୍କୁ ଦେଖେଇଦେବା ଯେ ଆମର ହ୍ୟାଣ୍ଡଲୁମ୍ଟା କେତେ ବଢ଼ିଆ।